ମା, ଭୋକ ଲାଗିଲାଣି, କେତେ ସମୟ ଯାଏଁ ଶୋଇବୁ ଯେ? ଉଠିଯା, ତୋ ଅମୃତ ପିଆଇ ମୋ ଭୋକକୁ ପୂରଣ କରିଦେ। ସକାଳୁ କିଛି ଖାଇନି, ଦିନ ବୁଡ଼ି ରାତି ହେଲାଣି, ସେମିତି ଶୋଇ ରହିଛୁ। ଏଣେ ମୋର ଭୋକରେ ମୋ ପେଟ ଆଉଟ ପାଉଟ ହେଲାଣି। ତୁ ଉଠି ପଡ଼ିଲେ ଟିକେ କ୍ଷୀର ଖାଇଦେଇ ତୋରି ପାଖରେ ଟିକେ ଶୋଇଯିବି। ଦେଖ ମା, ଦେହଟା ବି ଥଣ୍ଡା କାକରରେ କୋଲ ମାରିଗଲାଣି। ଟିକିଏ ତୋ କୋଳରେ ପୂରାଇ ଦେଇ ତୋ ଜିଭରେ ଟିକେ ମୋତେ ଚାଟିଦେ, ମୋ କଅଁଳ ଦେହଟା ଟିକେ ଉଷୁମ ପାଇଯାଉ। କେତେ ସମୟ ହେଲା ଡାକିଲାଣି, ମୋ ଡାକ କ'ଣ ଶୁଣିପାରୁନୁ? କିଏ ବୁଝାଇବ ଏଇ କୁନି ବାଛୁରୀଟିକୁ, ମା ତାର ଯେଉଁ ନିଦ୍ରାରେ ଶୋଇଛି ସେଥିରୁ ସେ ଉଠିବ ନାହିଁ ବୋଲି। ଭାବିନେଇଛି ମା ତାର ବାହାନା କରି ଶୋଇଯାଇଛି ବୋଲି। ତେଣୁ ମା ମୁହଁ ପାଖରେ ମୁହଁ ଲଗାଇ ଉଠେଇବାକୁ ଚେଷ୍ଟା କରୁଛି। ହେଲେ ମା ଉଠୁନି ବୋଲି ବାରମ୍ବାର ସେଇ ହରକତ କରିଚାଲିଛି କୁନି ବାଛୁରୀଟି। ଏ ଦୃଶ୍ୟ ଯେତିକି ଭାବବିହ୍ୱଳ କରୁଛି, ସେତିକି ଭାବିବାକୁ ବିବଶ କରୁଛି। କାରଣ ଆମମାନଙ୍କ ଆବର୍ଜନା ଖାଇ ଗାଈଟିର ଏ ଦଶା ହୋଇଛି। ହଁ ଦର୍ଶକ ବନ୍ଧୁ, ଭୋକର ଯନ୍ତ୍ରଣା ସହି ସହି ଆବର୍ଜନା ଭିତରୁ ଖାଦ୍ୟ ଖାଇଛି ଏହି ଗାଈଟି। ପଲିଥିନ୍ ସହ ବିଷାକ୍ତ ଖାଦ୍ୟ ଖାଇ ସବୁଦିନ ପାଇଁ ଶୋଇଯାଇଛି ମା। ଏଣେ ବାଛୁରୀ ଭାବି ନେଇଛି ମା ବୋଧେ ମୋ ସହ ଖେଳୁଛି, ଆଉ ବାହାନା କରି ଶୋଇଯାଇଛି। ରାଜଧାନୀର କାନନ ବିହାର ଅଞ୍ଚଳର ଏ ଭିଡିଓ ପ୍ରତ୍ୟେକଟି ଆଖିକୁ ଓଦା କରିଦେଉଛି। କିଛିଦିନ ପୂର୍ବେ ରାଜଧାନୀର ରାଜରାସ୍ତାରେ ଏହି ମା ଓ ବାଛୁରୀ ରାତି ତମାମ ରାସ୍ତା କଡ଼ରେ ବୁଲୁଥିବା ବେଳେ ପଟିଆ ଗୋସେବକମାନେ ଏମାନଙ୍କ ଭିଡିଓ ବି କରିଥିଲେ। ସେମାନଙ୍କ କହିବା କଥା ହେଲା, ଅନେକ ଜାଗାରେ ମା ଗାଈ ବାଛୁରୀଟିକୁ ଧରି ଖାଇବା ଅନ୍ୱେଷଣରେ ଥାଏ। ପିଲାକୁ ଧରି ବହୁତ ଜାଗା ବୁଲେ, ଛାଇ ପରି ଛୁଆ ପାଖରେ ରହୁଥିଲା। ଶୀତ ରାତିରେ ଛୁଆକୁ ପାଖରେ ଶୁଆଇ ରାତି ତମାମ ଜଗି ରହୁଥିଲା। ଭାରି ଗେଲ କରୁଥିଲା ଛୁଆକୁ, କିନ୍ତୁ ଆବର୍ଜନାରେ ପଡ଼ିଥିବା ବିଷାକ୍ତ ଖାଇବା ଖାଇ ଶେଷରେ ଆଖି ବୁଜିଦେବା ପରେ ଛୁଆଟି ତା ମାଆକୁ ଝୁରି ହେଉଛି। ଶୁଣିବାକୁ ମିଳିଛି, ଛୁଆ ବାଛୁରୀକୁ ଜଣେ ଭଦ୍ର ବ୍ୟକ୍ତି ଲାଳନ ପାଳନ ପାଇଁ ନେଇଛନ୍ତି, ଆଉ ତା ମାଆକୁ ଯେମିତି ନ ଝୁରିବ ସେ ନେଇ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ହେଲେ କ'ଣ କୁନି ବାଛୁରୀଟି ଭୁଲି ପାରିବ? ମଣିଷ ପାଇଁ ସିନା ତା ମା ତାଠାରୁ ଦୂରେଇ ଗଲା, କିନ୍ତୁ ତା ଲୁହ ନିଶ୍ଚୟ ପଡ଼ିବ ସେଇମାନଙ୍କ ଉପରେ, ଯେଉଁମାନେ ଜରିରେ ଖାଇବା ପୂରାଇ ଆବର୍ଜନାକୁ ଅଳିଆ ଗଦାରେ ପକାଇ ଦେଉଛନ୍ତି। Bureau report, Odisha reporter.